ଇଜି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଇଂଲିଶ ଗ୍ରାମାରର ନାଉନ୍ କ୍ଲଜ୍ ବିଷୟରେ ଆଲୋଚନା କରିବା। ୟା ପୂର୍ବରୁ ମଧ୍ୟ ଆମେ ନାଉନ୍ କ୍ଲଜ୍ର ପାର୍ଟ 1 ଆଲୋଚନା କରିଥିଲେ। ଏବେ ଆମେ ପାର୍ଟ 2 ବିଷୟରେ ଆଲୋଚନା କରିବା। ନାଉନ୍ କ୍ଲଜ୍ ଆମେ କହିଥିଲେ, that clause is used in place of a noun or pronoun. କୌଣସି ନାଉନ୍ ବା ପ୍ରୋନାଉନ୍ ବଦଳରେ ଆମେ ଯେଉଁ କ୍ଲଜ୍ ବ୍ୟବହାର କରୁଛୁ, ତାକୁ ଆମେ ନାଉନ୍ କ୍ଲଜ୍ ବୋଲି କହୁ। ଏ ପାର୍ଟରେ ଆମେ ଆଲୋଚନା କରିବା ପୋଜିସନ୍ ଅଫ୍ ନାଉନ୍ କ୍ଲଜ୍। ଗୋଟେ ସେଣ୍ଟେନ୍ସରେ ନାଉନ୍ କ୍ଲଜ୍କୁ ଆମେ କେଉଁ କେଉଁ ପୋଜିସନରେ ବ୍ୟବହାର କରିପାରିବା, ସେ ବିଷୟରେ ଆମେ ଆଲୋଚନା କରିବା। ନାଉନ୍ କ୍ଲଜ୍ର ପୋଜିସନରେ ଆମେ ପାଇବା subject position, object position, then object of preposition, then ଆମେ ପାଇବା apposition to a noun or pronoun, then complement. ତେଣୁ ଗୋଟେ ନାଉନ୍ କ୍ଲଜ୍କୁ ଆମେ ଏଇସବୁ ପୋଜିସନରେ ବ୍ୟବହାର କରିଥାଉ। ବର୍ତ୍ତମାନ ଆମେ କିଛି ଏକ୍ଜାମ୍ପଲ୍ ଦେଖିବା ଏବଂ ସେ ଏକ୍ଜାମ୍ପଲ୍ରେ ଆମେ ବୁଝିବା ଯେ ନାଉନ୍ କ୍ଲଜ୍ଟି କେଉଁ ପୋଜିସନରେ ରହିଛି। Write the function of the noun clause in the following sentences. Can you tell me who wrote the Mahabharata? Subject, object, complement, in apposition to a noun. ଦେଖ, ସେଣ୍ଟେନ୍ସକୁ ଦେଖ। Can you tell me, main clause ଏଟା। Can you tell, what tell, ଭର୍ବକୁ what ପଚାର। Can you tell, what tell କୁ ଆମେ ପଚାରୁଛନ୍ତି। ଆମର ଆନ୍ସର ଆସିବ who wrote the Mahabharata. ତେଣୁ ଆମେ ଯେତେବେଳେ ଭର୍ବକୁ what ପଚାରିଲେ and if we get the answer, then it is object. ତେଣୁ ଆମେ ଯେତେବେଳେ ଭର୍ବକୁ ଟେଲ୍କୁ what ପଚାରି ଆନ୍ସର ପାଉଛନ୍ତି, ମୋତେ କହିବ କି, କହିପାରିବ କି କ'ଣ, who wrote the Mahabharata, କିଏ ମହାଭାରତ ଲେଖିଥିଲେ? ତେଣୁ ଅଣ୍ଡରଲାଇନ୍ କରାଯାଇଛି ଯେଉଁ କ୍ଲଜ୍ଟି, ନାଉନ୍ କ୍ଲଜ୍ଟି, that is object ପୋଜିସନରେ ଅଛି, ତାର ଫଙ୍କସନ୍ ହେଉଛି ଅବଜେକ୍ଟ। ଦେନ୍ ଦେଖ, it is not clear who has done it. It is not clear who has done it. It is not clear, ଏଠି ଭର୍ବକୁ ପଚାରିଲେ ଆମେ ଉତ୍ତର ପାଇବାନି। ଆମେ ଯଦି ଇଜ୍କୁ ପଚାରିବା, we cannot get the answer. It is not clear. What is not clear? କ'ଣ କ୍ଲିୟର ନୁହେଁ? Who has done it is not clear. ତେଣୁ ଏଠି ଏ କାମଟି କାହାର କରୁଛି ନା ଗୋଟିଏ ନାଉନ୍ ବା ପ୍ରୋନାଉନ୍କୁ ଏ ଆମକୁ ବୁଝାଉଛି। It is not clear. What is not clear? Who has done it? It is not clear. ତେଣୁ who has done it, ୟାର ପୋଜିସନ୍ କ'ଣ ନା in apposition to a noun or pronoun. Then ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। That he is honest is known to all. That he is honest is known to all. That he is honest underline କରାଯାଇଛି। ଆମେ ତା ବଦଳରେ ଗୋଟେ ନାଉନ୍ ବା ପ୍ରୋନାଉନ୍ ଲଗେଇବା। ମନେକର ଆମେ ଇଟ୍ ଲଗେଇବା।
It is known to all sentence ହେଇପାରୁଛି। ତାହେଲେ ସେ ଯେଉଁ ଇଟ୍ ପ୍ରୋନାଉନ୍ ବଦଳରେ ଏଇଟା ବ୍ୟବହାର କରାଯାଇଛି। What is known to all? It is known to all. What it? ସେ ଇଟ୍ଟା କ'ଣ? That he is honest. ତାହେଲେ ଇଟ୍ ବଦଳରେ ଇଟ୍ଟା କ'ଣ ଥିଲା ମୂଳ ସେଣ୍ଟେନ୍ସର? ମୂଳ ସେଣ୍ଟେନ୍ସର ସବଜେକ୍ଟ ଥିଲା। ତେଣୁ that he is honest, ଏଇଟା ହେଉଛି ସବଜେକ୍ଟ ପୋଜିସନରେ ଅଛି। Then I can not believe in what he says. I can not believe, ମୁଁ ବିଶ୍ୱାସ କରିପାରୁନାହିଁ। କ'ଣ ବିଶ୍ୱାସ କରିପାରୁନାହିଁ? ଭର୍ବକୁ ପଚାରିବା ଆମେ। What he says, ସିଏ ଯାହା କହୁଛି। ତାହେଲେ ଏଇଟା ଅବଜେକ୍ଟ। କିନ୍ତୁ ଏଠି ଦେଖ, ଏଠି କ'ଣ ହେଇଛି ନା ସେ ଅବଜେକ୍ଟ ପୂର୍ବରୁ ଗୋଟେ ପ୍ରିପୋଜିସନ୍ ଅଛି in. I can not believe in what he says. ତେଣୁ ଏକୁ ଆମେ କହୁ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍। ତେଣୁ ୟାର ଫଙ୍କସନ୍ ହେଲା ଅବଜେକ୍ଟ ଅଫ୍ ପ୍ରିପୋଜିସନ୍। ନମ୍ବର 15, ତାପରଟା ଦେଖ। She asked me if I needed her help. She asked me, she asked, ସେ ପଚାରିଲା। କ'ଣ ପଚାରିଲା? What asked? If I needed her help. ତେଣୁ ଭର୍ବକୁ ଆମେ what ପଚାରିଲେ ଯେତେବେଳେ ଆନ୍ସର ଆମେ ପାଉଛନ୍ତି, ସେଇଟା ଅବଜେକ୍ଟ। ଆଉ ସେ ଅବଜେକ୍ଟ ବେଳେ ଦେଖିବ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ହେଇଥାଇପାରେ। କେଉଁଠି ପ୍ରିପୋଜିସନ୍ଟା ଆଗରୁ ଥିବ, ଯଦି ନାହିଁ ତାହେଲେ that is object position. She asked, what asked? If I needed her help. ତେଣୁ object position. The report that he has resigned is baseless. That he has resigned. ତାକୁ ଆମେ ଛାଡ଼ିକି ଆଗେ ସେଣ୍ଟେନ୍ସଟା ଦେଖିବା। The report is baseless. ଠିକ୍ ଅଛି, ସେଣ୍ଟେନ୍ସ ତ ବୁଝି ହେଉଛି। The report is baseless. ତାହେଲେ ଯେଉଁ that he has resigned, ଏ ଯେଉଁ ଅଣ୍ଡରଲାଇନ୍ ପାର୍ଟଟା ଅଛି, କ୍ଲଜ୍ଟା ଅଛି, ଏଇଟା କାହାକୁ ବର୍ଣ୍ଣନା କରୁଛି? The report is baseless. Which report? କେଉଁ ରିପୋର୍ଟ ନା that he has resigned. ତେଣୁ ଇଏ ହେଉଛି in apposition to a noun, oblique pronoun ବି ଲେଖା ହେଇଥାଇପାରେ। Next, 17. The question is how we should solve this problem. The question is, ଏତିକିରେ ଆମେ ଯଦି ସେଣ୍ଟେନ୍ସ ରଖିଦେବା, it cannot complete the sense. ତେଣୁ ବି ଭର୍ବ, ବିକମ୍ ଭର୍ବ, ଏମିତି କିଛି ଭର୍ବ ଅଛି ଯେଉଁ ଭର୍ବ ଗୁଡ଼ାରେ ଆମେ ସେଣ୍ଟେନ୍ସଟାକୁ ଏଣ୍ଡ କରିପାରନ୍ତି ନାହିଁ, ତାପରେ ଆମକୁ କିଛି କହିବାକୁ ପଡ଼ିବ, ନହେଲେ ସେଣ୍ଟେନ୍ସ ପୁରା ଅର୍ଥ ପ୍ରକାଶ କରିବ ନାହିଁ। ତେଣୁ ଏଠି is ଅଛି, be verb. The question is. ତେଣୁ ଏ ଯେଉଁ ପାର୍ଟଟି, ଅଣ୍ଡରଲାଇନ୍ ପାର୍ଟଟି ଅଛି, ଯେଉଁ ନାଉନ୍ କ୍ଲଜ୍ଟି ଅଛି, ଏକୁ ଆମେ କହୁ କମ୍ପ୍ଲିମେଣ୍ଟ। ତେଣୁ ଯେତେବେଳେ ଦେଖିବ ବି ଭର୍ବ, ବିକମ୍ ଭର୍ବ, ଏମିତି କିଛି ଭର୍ବ ଥିବ, ତାପରେ ତମେ କିଛି ନ କହିଲେ ସେଣ୍ଟେନ୍ସ ସରିବ ନାହିଁ, ତାର ଅର୍ଥ ପ୍ରକାଶ କରିପାରିବ ନାହିଁ, ତାକୁ ତମେ କହିବ complement. How he solved the problem is a miracle. How he solved the problem, underline ଅଛି, is a miracle. ଆମେ ତା ବଦଳରେ ଗୋଟେ ନାଉନ୍ ବା ପ୍ରୋନାଉନ୍ ଲଗେଇଦେବା। It is a miracle. It is a miracle. It ଗୋଟେ ପ୍ରୋନାଉନ୍ ଏବଂ ସବଜେକ୍ଟ ସେଟା। What is a miracle? What? How he solved the problem. ତେଣୁ ଏଠି ଇଏ ସବଜେକ୍ଟର କାମ କରୁଛି। The decision that you will give up smoking is wise. The decision is wise. କୋଉ decision? The decision is wise. What decision? That you will give up smoking. ତେଣୁ ଯେଉଁ ଡିସିସନ୍ ରହିଲା, ୟାର ସବଜେକ୍ଟ ବା ଯେଉଁ ନାଉନଟି ରହିଛି, ତାକୁ ଇଏ ବୁଝେଇଦେଲା, that you will give up smoking. ତେଣୁ ଇଏ ହେଲା in apposition to noun. Where she lives is not known. Where she lives is not known. କ'ଣ ଏହାର ପୋଜିସନ୍? Subject position. କାହିଁକି ସବଜେକ୍ଟ ପୋଜିସନ୍? ଦେଖିବ, ଯେତେବେଳେ ସବଜେକ୍ଟ ପୋଜିସନ୍ ବୋଲି ତମେ ଜାଣିବ, ତା ପୂର୍ବରୁ ଗୋଟେ ଇଟ୍ ଲଗେଇକି ଆଗେ ଦେଖିଦେବ। It is not known. What is not known? Where she lives. ତେଣୁ ସେ ଯେଉଁ ଇଟ୍ ବଦଳରେ ହ୍ୱେୟାର ସି ଲିଭ୍ସ ଆମେ ୟୁଜ୍ କରୁଛନ୍ତି। ଇଟ୍ ହେଉଛି ସବଜେକ୍ଟ ଥିଲା, ତେଣୁ ସବଜେକ୍ଟ ବଦଳରେ ଏଇଟା ଲାଗିଛି। ତେଣୁ ଇଏ ସବଜେକ୍ଟ ପୋଜିସନ୍ର କାମ କରୁଛି। ସୋ ଆମେ 20ଟି ପ୍ରଶ୍ନ ଆଲୋଚନା କଲେ ଏବଂ ନାଉନ୍ କ୍ଲଜ୍ କେଉଁ କେଉଁ ପୋଜିସନରେ ରହିପାରେ, ତାର ଫଙ୍କସନ୍ କ'ଣ, ସେ ବିଷୟରେ ଆମେ କିଛି ଆଲୋଚନା କଲେ। ଆଶା କରୁଛି ତୁମର ପାଠ ପ୍ରସ୍ତୁତିରେ ସାହାଯ୍ୟ କରିବ। ଏଭଳି ଅନ୍ୟ ଏକ୍ଜାମ୍ପଲ୍ ସବୁ ଦେଖିବ ବିଭିନ୍ନ ରେଫରେନ୍ସ ବୁକ୍ରୁ, ତୁମ ଗ୍ରାମାର ବୁକ୍ରେ ମଧ୍ୟ ଅଛି କିଛି, ତାକୁ ଦେଖିବ। ଏ ଯେଉଁ ପୋଜିସନ୍ ଗୁଡ଼ିକ ରହିଲା, subject position, object position, object of preposition, complement, in apposition to a noun or pronoun. ତେଣୁ ଏ ପୋଜିସନ୍ ଗୁଡ଼ିକୁ ଭଲ ଭାବରେ ବୁଝିବ, ଅଭ୍ୟାସ କରିବ, ଦେଖିବ ପରୀକ୍ଷାରେ ନିଶ୍ଚିତ ତୁମକୁ ସହଜ ହେବ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ପାଠ ପ୍ରସ୍ତୁତିରେ ସାହାଯ୍ୟ କରୁଥାଏ ବୋଲି ଭାବୁଥାଅ, ତେବେ ଲାଇକ୍ଟିଏ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you. ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ କଥା ଆଲୋଚନା କରିବା।